ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କାଳୁ ଡ୍ୟାମ୍ରେ। ଆଉ କାଳୁ ଡ୍ୟାମ୍ ଲୋକମାନେ କୁହନ୍ତି କାଳୁ ଡ୍ୟାମ୍ରେ ବର୍ତ୍ତମାନ ପାଣି ସବୁ ଶୁଖେଇ ଦେଇଛନ୍ତି, ହେଲା, ଶୁଖେଇକି ମାଛ ଧରୁଛନ୍ତି। ସେଇଟା ଆମେ ଦେଖିବା ପାଇଁ ଆସିଛୁ, କେତେ ପାଣି ଶୁଖିଛି ନା ଫୁଲ୍ ଶୁଖିଯାଇଛି। ଆଉ ସେଟା ଦେଖିବା ପାଇଁ ଆସିଥିଲୁ, ମାଛ କେମିତି ଧରୁଛନ୍ତି। ଆଜି ଆମ ଗାଁକୁ ଜଣେ ନେଇଥିଲା, ମାଛ ନେଇକି ଯାଇଥିଲେ, ହେଲା। ସେ କହୁଥିଲେ, ତାକୁ ପଚାରିଥିଲେ ଯେ ଏ ମାଛ ସବୁ କେଉଁଠୁ ଆଣିଲ? ସେ କହୁଥିଲା ଆମେ ଯାଇକି କାଳୁ ଡ୍ୟାମ୍ର, ବର୍ତ୍ତମାନ କାଳୁ ଡ୍ୟାମ୍କୁ ଶୁଖା ହେଇଛି ଆଉ ସେଠି ଆମେ ମାଛ ଧରୁଛେ, ତ ସେଇଠୁ ହିଁ ଧରିକି ଆମେ ମାଛ ନେଇକି ଆସୁଛୁ ଗାଁକୁ ବିକ୍ରି କରିବା ପାଇଁ। ଆଉ ସେଥିପାଇଁ ଆମର ଟିକେ ଇଣ୍ଟରେଷ୍ଟ ବଢ଼ିଗଲା ଦେଖିବା ପାଇଁ। ମାନେ ସବୁଦିନ ଆମେ ଆସିକି ଦେଖିଛେ, ପାଣି ଯେତେବେଳେ ଥିଲା କାଳୁ ଡ୍ୟାମ୍ରେ, ହେଲା, ସବୁଦିନ ଆମେ ଦେଖିଛେ କେମିତି ଦେଖାହେଉଛି। ମାନେ କାଳୁ ଡ୍ୟାମ୍ର ପାଣି ଶୁଖିଗଲା ପରେ ତା ସିନେରୀ କେମିତି ଦେଖାହେଉଛି, ସେଇଟା ଦେଖିବା ପାଇଁ ଆସିଥିଲୁ। ତ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି କେମିତି ଦେଖାହେଉଛି, ଦେଖନ୍ତୁ, ହେଲା। ଦେଖନ୍ତୁ, ବର୍ତ୍ତମାନ କାଳୁ ଡ୍ୟାମ୍ ଏଇଭଳିଆ ପାଣି ଶୁଖିକି ଏଇଭଳିଆ ତାର ଦୃଶ୍ୟ ଦେଖାହେଉଛି। ଦେଖନ୍ତୁ, କିଛି କିଛି ପାଣି ଅଛି, ମାନେ ଖାଲ ଜାଗାରେ ଅଳ୍ପ ଅଳ୍ପ ପାଣି ଅଛି, ଆଉ ସବୁ ଅନ୍ୟ ଜାଗା ଗୁଡ଼ିକରେ, ଉଞ୍ଚା ଜାଗା ଗୁଡ଼ିକରେ ପୁରା ଶୁଖିଯାଇଛି। ଆଉ ସେପଟେ ଭାଇମାନେ ଅଛନ୍ତି ଆମର, ଜାଲ ବସେଇଛନ୍ତି, ଖାଡ଼ ବସଉଛନ୍ତି, ଖାଡ଼ ପକାଉଛନ୍ତି। ଏପଟେ ମଧ୍ୟ ଡଙ୍ଗାରେ ଭାଇମାନେ ଜାଲ ବସେଇଛନ୍ତି, ଦେଖନ୍ତୁ। ଆଉ ଏଇଭଳିଆ ଭାବରେ ଦେଖାଯାଉଛି ତାଙ୍କର ଭ୍ୟୁ, କାଳୁ ଡ୍ୟାମ୍ର ଭ୍ୟୁ। ବର୍ତ୍ତମାନ ପାଣି ଶୁଖିଯାଇଛି, ଏଇଭଳିଆ ତାର ଭ୍ୟୁ ଦେଖାଯାଉଛି। ଆଉ ସେପଟେ ଆମର ମୋ ସାଙ୍ଗ ଜଣେ ଆସିଛି, ସେ ଚାଲିଛି ଆଗ ଆଗରେ। ଆଉ ଦେଖନ୍ତୁ, ବର୍ତ୍ତମାନ କାଳୁ ଡ୍ୟାମ୍ର ଏଇଭଳିଆ ସିନେରୀ ଦେଖାଯାଉଛି। ଏଇଟା ଆପଣମାନଙ୍କୁ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ କାଳୁ ଡ୍ୟାମ୍ର ସିନେରୀ। ଆପଣମାନେ କେବେ ଟାଇମ୍ ପାଉଛନ୍ତି, ତାହେଲେ କାଳୁ ଡ୍ୟାମ୍ ବୁଲିବା ପାଇଁ ନିଶ୍ଚିତ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା ପିକନିକ୍ ପାଇଁ ଆଉ ଏମିତି ବୁଲାବୁଲି କରିବା ପାଇଁ ବହୁତ ମାନେ ବଢ଼ିଆ ପିକନିକ୍ ଜାଗା, ହେଲା, ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।